ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ନିକଟସ୍ଥ ପାର୍ସାଲି ପଞ୍ଚାୟତରେ ମାଓବାଦୀଙ୍କ ସହିତ ସପ୍ତାହ ପାଳନ ପାଇଁ 5ଟି ପୋଷ୍ଟର ସହ ଗୋଟିଏ ବ୍ୟାନର ସିପିଆଇ ମାଓବାଦୀ ବାଘୁନା ଡିଭିଜନ କମିଟି ଲଗାଇଥିବା ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟର ଓ ବ୍ୟାନରରେ ଉଲ୍ଲେଖ ରହିଛି ଯେ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମରେ ସହିଦ ସପ୍ତାହ ପାଳନ କରିବା ନିମନ୍ତେ ଓ ସହିଦମାନଙ୍କ ଅଧୁରା ସ୍ବପ୍ନ ଶୋଷଣ ମୁକ୍ତ ସମାଜ କାର୍ଯ୍ୟକୁ ପୂରଣ କରନ୍ତୁ। ସିପିଆଇ ମାଓବାଦୀର ପ୍ରତିଷ୍ଠାତା କମରେଡ ଚାରୁକ କହ୍ନାଇ, ନିୟମଗିରିର ବୀର ସହିଦ କମରେଡ ପଦ୍ମା ମିଜି ଲଳିତ, ରିତୁ କାମଳା, ପଦ୍ମା ଅଞ୍ଜଳି, ନନ୍ଦୁ ଗୀତା ଅମର ରହେ ବୋଲି ଉଲ୍ଲେଖ ରହିଛି। ସହିଦମାନେ ସତ୍ୟଜୟୀ ସିପିଆଇ ମାଓବାଦୀ ବାଘୁନା ଡିଭିଜନ କମିଟି ପକ୍ଷରୁ ଉଲ୍ଲେଖ କରି ପୋଷ୍ଟର ବ୍ୟାନରରେ ଉଲ୍ଲେଖ କରି ଜାହିର କରିଛନ୍ତି। ଉକ୍ତ ବ୍ୟାନରଟି ଫାର୍ସାଲି ପଞ୍ଚାୟତର ନୂତନ ଡଙ୍ଗରିଆ କନ୍ଥ ଉନ୍ନୟନ ସଂସ୍ଥାର ଫାଟକରେ ଲାଗିଥିବା ବେଳେ ଅନ୍ୟ ପୋଷ୍ଟରଗୁଡ଼ିକ ପୁରୁଣା କାର୍ଯ୍ୟାଳୟ ସମ୍ମୁଖ ଆମ୍ବ ଗଛରେ 2ଟି, ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଗୋଟିଏ ସମୁଦାୟ 5ଟି ପୋଷ୍ଟର ଲଗାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟାନର ସହ 5ଟି ପୋଷ୍ଟର ଜବତ କରାଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।